ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୋ ଦିନଟି ଆରମ୍ଭ ହେଇଥିଲା ସକାଳ 7ଟାରେ। ସକାଳ 7ଟାରୁ ଉଠି ପ୍ରଥମେ ଅଳସୁଆ ତ ସମସ୍ତଙ୍କୁ ଲାଗେ, ମୋତେ ବି ଲାଗେ। ତ ବସିକି ବହୁତ ସମୟ ଭାବିଲା ପରେ ଭାବିଲି, ନାଇଁ, ଫାଇନାଲ୍ ଆଜି ଏବେ ଉଠିଯିବା। ଉଠିକି ଘର ଦ୍ୱାର କାମ ସାରିଦେଇ ମୁହଁ ଧୋଇଦେଲି। ମୁହଁ ଧୋଇକି ବାହାରକୁ ଆସିଲା ବେଳକୁ ଝିପିରି ଝିପିରି ବର୍ଷା ବହୁତ ବେଣୁସୁ ହିଁ ହେଉଛି। ମାନେ କାଲି ରାତିରୁ ହିଁ ହେଉଥିଲା, ପରଦିନ ବି ହେଇଥିଲା, ତା ପୂର୍ବ ଦିନ ବି ହେଇଥିଲା, ତା ପୂର୍ବ ଦିନ ବି ହେଇଥିଲା। ତ ଏଇ ଲଗାତାର ବର୍ଷା ଯୋଗୁଁ ନେଟ୍ ବିଲକୁଲ ବି ପାଉନି। ତ ସେଥିପାଇଁ ମୁଁ ଗାଧୋଇ ପାଧେଇ ଆସି, ଗାଧୋଇ ପାଧେଇ ଆସିଲା ପରେ ଠାକୁର ପୂଜା କରି, ଠାକୁର ପୂଜା କରି ଟିକେ ଡ୍ରେସିଂ ହେଇଯାଇଥିଲି। ଡ୍ରେସିଂ ହେଇସାରିଲା ପରେ ଏଠି ଚିକେନ୍ ଆସିଥିଲା, ତ ପୁଅ ରାନ୍ଧିଥିଲା ଚିକେନ୍, ତାକୁ ଖାଇଦେଇକି ଆମେ ଆସିଲୁ। କିନ୍ତୁ ବିଶ୍ୱାସ କରିବେନି, ବନ୍ୟା ପାଣି ପୁଣି ଥରେ ହିଁ ଆଇଛି 15 ଦିନ ପରେ। ପୂର୍ବରୁ ଆଇଥିଲା, ପୁଣି ଏବେ ଆସିଛି। 15 ଦିନ ଭିତରେ ଯେଉଁ ପାଣିଟା ହେଇଥିଲା, ମୁଁ ନଥିଲି ଯେହେତୁ ଗାଁରେ, ତ ମୁଁ ଭିଡ଼ିଓଟି ଅପଲୋଡ଼ କରିନି କି ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଭିଡ଼ିଓ ହିଁ ଅପଲୋଡ଼ କରିନି। ଆଶା କରୁଛି ଏବେ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିବେ। ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଆପଣମାନଙ୍କ ସହିତ ପହଞ୍ଚି ପାରୁନି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।